ପ୍ରଚାର ମଇଦାନରେ ବଲିଉଡ ଷ୍ଟାର। ଝାରସୁଗୁଡ଼ାରେ ସୁନୀଲ ସେଟ୍ଟୀ ଓ ମହିମା ଚୌଧୁରୀଙ୍କ ପ୍ରଚାର। ବରଗଡ଼ ବିଜେଡି ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଓ ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ନବ ଦାସଙ୍କ ପାଇଁ ଭୋଟ ମାଗିଲେ ଦୁଇ ବଲିଉଡ ଷ୍ଟାର। ଆସନ୍ତା 18 ତାରିଖରେ ଏହି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ବିଜେଡିକୁ ଅଧିକ ମାତ୍ରାରେ ଭୋଟ ଦେଇ ବିଜୟ କରାଇବା ପାଇଁ ସୁନୀଲ ସେଟ୍ଟୀ ଓ ମହିମା ଚୌଧୁରୀ ଲୋକଙ୍କୁ ଅପିଲ କରିଥିଲେ। ଦୁଇ ଷ୍ଟାରଙ୍କୁ ଦେଖିବାକୁ ଅନେକ ଲୋକ ଏକାଠି ହୋଇଥିଲେ। ସାଧାରଣ ସଭା ପରେ ଦୁଇ କଳାକାର ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
इस साल सभी लोगों को अपना वोट जाया नहीं करना चाहिए। वोट करना बहुत जरूरी है। उसके अलावा कोई मायने नहीं रखता। आप जिसमें भी बिलीव करते हो, जिसको भी आप मानते हो और आपको लगता है कि वो अच्छा काम कर रहे हो, वोट जरूर करना। अपना वोट जाया मत होने देना।
ये बहुत अच्छा लगा और ये बहुत अच्छी बात है कि यहाँ पे आपने एक बहुत अच्छा एयरपोर्ट खोल दिया है और ज़्यादा लोग आएंगे और यहाँ की सारी फैक्ट्रीज देख के, एक मिनट, फैक्ट्रीज देख के, लोगों से मिलके बहुत अच्छा लगा।
ବମ୍ବେରୁ ହଲିଉଡ ଷ୍ଟାର ଆସିଛନ୍ତି ଝାରସୁଗୁଡ଼ାବାସୀଙ୍କୁ ୱିଶ୍ କରିବା ପାଇଁ ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାରେ ବହୁତ ବମ୍ବେ ଷ୍ଟାର ଆସିବେ ରେଡ୍ କ୍ରସ୍ ଫଣ୍ଡ ପାଇଁ ଏବଂ ଝାରସୁଗୁଡ଼ାର ଉନ୍ନତି ପାଇଁ ଏବଂ ପବ୍ଲିକ ପାଇଁ।